ଆଜିର ରାବଣ ପୋଡ଼ି ବହୁତ ବର୍ଷ ପରେ ଆମର ଏ ରାବଣ ପୋଡ଼ି ହେଉଛି। ଆମର ଆଗରୁ ବୟସ୍କ ଲୋକମାନେ ସବୁ କରୁଥିଲେ, ଆମର ଏବେ ଯୁବପିଢ଼ିର ବଜରଙ୍ଗୀ ସେନାର ସବୁ ପିଲାମାନେ ମିଶିକି ଏ ରାବଣ ପୋଡ଼ି ଉତ୍ସବ ଆରମ୍ଭ କରିଛନ୍ତି। ଆଉ ଏତେ ବଡ଼ ବର୍ଷାରେ ବି ଆମର ବଜରଙ୍ଗୀର ସେନା ପଛେଇ ଯାଇନାହାନ୍ତି। ବହୁତ ସଂଖ୍ୟାରେ ଲୋକମାନେ ଆସିଛନ୍ତି ରାବଣ ପୋଡ଼ି ଦେଖିବା ପାଇଁ, କାହିଁକିନା ବହୁତ ବର୍ଷ ହେଲାଣି ଏ ରାବଣ ପୋଡ଼ି ବନ୍ଦ ହେଇଯାଇଥିଲା ମାର୍କୋଣାରେ। ଆମ ଅଞ୍ଚଳରେ ଏତେ ଗହଳି ଆଉ ଏତେ ଇଏ ମହୋତ୍ସବରେ ଯେମିତି ଲୋକ ହୁଅନ୍ତି, ତାଠୁ ବି ଅଧିକା ଲୋକ ହୋଇଛନ୍ତି ଆମ ଅଞ୍ଚଳରେ। ଏତେ ସବୁ ଦେଖି ଆମକୁ ଖୁସି ଲାଗୁଛି। ଆମର ଏଇ ଯେଉଁ ରାମ ଲକ୍ଷ୍ମଣ ସୀତା ହେଇକି ରାଲି ଗୋଟେ ହେଇଛି, ଯେଉଁଟାକି ଆମର ବସଷ୍ଟାଣ୍ଡ ପାଖରୁ ଷ୍ଟେସନ ବଜାର ଆସୁଛି। ସେଥିରେ ଆମର ବଜରଙ୍ଗୀ ସେନାର ବହୁତ ପିଲାଙ୍କର ବହୁତ ସହଯୋଗ ରହିଛି ଆଉ ଭଲ ପାଇବା ସତ୍ତ୍ୱେ ଆମେ ଏତେ ବଡ଼ ଉତ୍ସବ ଆଜି ଆମ ମାର୍କୋଣାରେ କରିପାରିଛୁ।
ମୋତେ ଅଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଥିଲା। ଯେତେବେଳେ ଆମ ସଂଗଠନ ତିଆରି ହେଇଥିଲା, ସେତେବେଳେ ଆମେ ପ୍ରତିଜ୍ଞା କରିଥିଲୁ ଯେ ଏଇ ରାବଣ ପୋଡ଼ିଟା ବହୁତ ଆଗରୁ ଆମେ ତିଆରି ହେଉଥିଲା। ଏବେ ଏଇ ରାବଣ ପୋଡ଼ିଟା ବନ୍ଦ ହେଇଯାଇଥିବାରୁ, କିଛି ଏକ୍ସଟର୍ନାଲ୍ ଫ୍ୟାକ୍ଟରରୁ କିଛି ବନ୍ଦ ହେଇଯାଇଥିବାରୁ 7 ବର୍ଷ ପରେ ଏଇ ରାବଣ ପୋଡ଼ିଟା ହେଉଛି। ଆପଣ ଏଇ ଦେଖିପାରୁଥିବେ କେତେ ବଡ଼ ଜନସମୁଦ୍ର ଏଇଖିଣା ବହି ଆସିଛି। ବର୍ଷା ସତ୍ତ୍ୱେ ଏଇ ଜନସମୁଦ୍ର ବହି ଆସିଛି। ଆମର ଗୋଟେ ରାଲି ବାହାରିଥିଲା ବସ୍ ଷ୍ଟପ୍ରୁ ଷ୍ଟେସନ ବଜାର ଯାଏଁ। ଏବେ ଯାଏଁ ସେ ରାଲି ଆଜ୍ଞା ପହଞ୍ଚି ନାହିଁ। ପହଞ୍ଚି ସାରିଲା ପରେ ଆମେ ସଂଗଠନ ପକ୍ଷରୁ ଏ କାର୍ଯ୍ୟକ୍ରମକୁ ଉଦଯାପିତ କରିବା।